ମାଟି ଚିହ୍ନିନି ନା? ମୁଁ ଆସୁ ଆସୁ ମତେ ଏତେ ପ୍ରୋବ୍ଲେମ ଦଉଛ ତମେ ସବୁ। ହେଁ ରେ, ମୁଁ ଏଠିକି ନୂଆ ଆସିଛି, ମୁଁ ଜମା ଜାଣି ନାହିଁ ଏଠିକା କଥା। ତମେ ସବୁ ଏତେ ହଠାତ୍ ଆଣିକି ପ୍ରୋବ୍ଲେମ ମତେ ଦଉଛ। ମୁଁ ତ ସବୁ ବୁଝିବାକୁ ପ୍ରସ୍ତୁତ ଅଛି। ମୁଁ କଣ ବୁଝିବି ବୁଝୁନି? ମୁଁ ବୁଝିବି, ଆସ୍ତେ ଆସ୍ତେ ସବୁ ଗୋଟେ ଗୋଟେ ବୁଝିବି। ତମ ଦାବି ସେମାନେ ଦେଇଥିଲା, ସେ ପିଲା ଏଇ ଦେଇଥିଲା ମତେ ଦାବି। କଣ ତୋ ନା? ହଁ, ଏ ଅଭିଷେକ ଦାବି ଦେଇଥିଲା। ସେ ଦାବି ପ୍ରତି ମୁଁ ସଚେତନ ଅଛି। ଆଉ ମିଟିଂ ହେଇଛି, ବହି କିଣା ହବ, ଇଏ ସଫେଇ ହଉଛି। ଆଉ ତମେ ମାନେ କଣ ଅସୁବିଧା ଅଛି? ଯା, ସବୁ କ୍ଲାସ କରିବ, ଯା, ଗେଟ୍ ଖୋଲ, ଯା, ସବୁ ଖୋଲ।
ସାର୍, ଗୋଟେ ଆପଣ କେତେ ତାରିଖ ଭିତରେ ଗୋଟେ?
ମୁଁ 8 ଦିନ କି 15 ଦିନ ଭିତରେ କରିବି ଏସବୁ। ଚାଲ, ଅଫିସକି ଚାଲ, ଲେଖିଦବା। ଆଉ କଣ? କଣ ମୁଁ ଶୁଣା? ଆରେ ମୁଁ ଶୁଣିବି। ଏଇ ତମ ମାନଙ୍କର ଦାବି ଶୁଣିବା, ଏଇ ଶୁଣ, ତମ ମାନଙ୍କର ଦାବି ଶୁଣିବା ପାଇଁ ମତେ ସରକାର ଏଠିକି ପଠେଇଛି। ତମ ମାନଙ୍କର ସୁବିଧା ଅସୁବିଧା ବୁଝିବି, ପାଠ ପଢା ବୁଝିବି, ଏ ସବୁ କଥା ବୁଝିବା ପାଇଁ ସରକାର ମତେ ପଠେଇଛି। ମୁଁ ବୁଝିବି ନାହିଁ କାହିଁକି? ସବୁ ବୁଝିବି, ପର୍ଯ୍ୟାୟକ୍ରମେ ବୁଝିବି। ତମେ ମାନେ ଆନ୍ଦୋଳନ ଛାଡ଼ିଦିଅ, ଯାହା କ୍ଲାସ କର। ମୁଁ ଲେଖିକି ଯାହା ଦେବା କଥା ଦେଇ। ହଁ, କହ। ହଁ, ସେଗୁଡାକ ଆଗରୁ ତାର ଆଗରୁ ସେଗୁଡାକ ସବୁ ଅଛି ନା ସେଗୁଡାକ
ହଉନି, ସେଥିପାଇଁ ପଇସା ନେବେ କହୁଛୁ।
ଆରେ ରହ, ସେ କଣ ହେଇଛି, ସେ ଯୋଉ ଟିଉସନ ଫି ପାଟର୍ନ ମୁଁ କଣ ଦେଖିଲିଣି? ସେଗୁଡା କଣ ମୁଁ କମେଇ ପାରିବି? ମୁଁ କମେଇ ପାରିବିନି। ସେଟା ସରକାର ସ୍ଥିର କରିଛନ୍ତି।
ଆମର ଟ୍ୟୁସନ କ୍ଲାସ ହଉନି?
Computer sir, computer.
ଆଉ ତମେ ଉଠ ବାବା ମାନେ। ହଁ, ମୁଁ ଲେଖିବି ଆଉ। କଣ ଲେଖିବି?
15 ଦିନ ଭିତରେ ଦାବି।
ଏତିକି ତାରିଖ ଭିତରେ ପୂରଣ କରିବେ ସାର୍। 8 ଦିନ କି 15 ଦିନ ନୁହଁ, 8 ଦିନ ନହେଲେ 15 ଦିନ।
ଲିଖିତ ପ୍ରତିଶ୍ରୁତି ନବ।
ଟାଣୁଛ ତମକୁ ଏକାଠିଆ କରିବ, ଆଉ କିଏ କରିବ? ଆଗରେ ମାନେ ତମେ କଣ ଘଣ୍ଟେ ହେଲାଣି, କଣ ଜାଣିପାରୁନ? ଏକାଠିଆ କରି ଟାଣୁଛ କି ଟାଣୁଛି? ଏକାଠିଆ କରିବ ଆଉ ଗୋଟେ ଗାଣ୍ଡି ମାରିବ।